ମ୍ୟାନେଜରଙ୍କୁ ଆକ୍ରମଣ କରି 3 ଲକ୍ଷ ଲୁଟ୍ ହୋଇଛି। ବରଗଡ଼ ଧାଙ୍ଗେର ଗାଁ ନିକଟରୁ 3,56,000 ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ଜଣକ ଧାଙ୍ଗେର ଗାଁ ସ୍ଥିତ ଆଲମିରା ଫ୍ୟାକ୍ଟ୍ରିରେ ମ୍ୟାନେଜର ଭାବେ କାମ କରନ୍ତି। ଲୁଟ୍ ପରେ ମ୍ୟାନେଜରଙ୍କ କାର ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଗୁରୁତର ମ୍ୟାନେଜରଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବରଗଡ଼ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୋମକେଶ କର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବ୍ୟୋମକେଶ, ଯେଭଳି ଭାବେ ତଥ୍ୟ ସାମ୍ନାକୁ ଆସୁଛି ଯେ ମ୍ୟାନେଜରଙ୍କୁ ଆକ୍ରମଣ କରାଯାଇଛି, ତାପରେ 3 ଲକ୍ଷ ଲୁଟ୍ କରି ନେଇସାରିଛନ୍ତି ଦୁର୍ବୃତ୍ତମାନେ, କିଛି ତଥ୍ୟ ଜଣାପଡ଼ିଲାଣି, ସାମ୍ନାକୁ ଆସିଲାଣି କି? ପୋଲିସ ଯେହେତୁ ତଦନ୍ତ ଆରମ୍ଭ କରିସାରିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିର ଘଟଣା ଘଟିଛି ଏବଂ ଯୋଉ କଥା କୁହାଯାଉଛି ଯେ 3,56,000 ଟଙ୍କା ଇଏ ଗୋଟେ ଆଲମିରା ଫ୍ୟାକ୍ଟ୍ରିର ମ୍ୟାନେଜର ଯିଏ ରହିଛନ୍ତି ଇଏ ଅକ୍ଷୟ କୁମାର ଧଳ, ତାଙ୍କଠାରୁ ଲୁଟ୍ କରାଯାଇଛି। ଏବଂ ଇଏ ଧାଙ୍ଗେର ସ୍ଥିତ ଦିଲୀପ କୁମାର ପଣ୍ଡାଙ୍କର ଐରାବତ ଷ୍ଟିଲ୍ ଯୋଉଟା ତାଙ୍କ ଗାଁରେ ରହିଛି, ଗାଁର ମୁଣ୍ଡରେ ରହିଛି, ଏବଂ ସେଇ ଜାଗାରେ ଗତକାଲି ରାତିରେ 7ରୁ 8 ଜଣ ଦୁର୍ବୃତ୍ତ ଆସିକିରି ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ପରେ ତାଙ୍କର 3ଟି 4ଟି ମୋଟରସାଇକେଲ ଏବଂ ଗୋଟିଏ କାର ଏବଂ ଆଉ ଗୋଟିଏ ଟାଟା ଏସ୍କୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛନ୍ତି ଏବଂ ଯାହାକୁ ନେଇକରି ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା ରହିଛି ଏବଂ ସ୍ଥାନୀୟ ଲୋକେ
ଯିଏ ରହିଛନ୍ତି, ଯିଏ ଫ୍ୟାକ୍ଟ୍ରି ମ୍ୟାନେଜର ରହିଛନ୍ତି, ଯାହାଙ୍କ ଠାରୁ ଲୁଟ୍ ହୋଇଛି, ତାଙ୍କୁ ପଚରା ଉଚରା ନିହାତି ଭାବେ ପୋଲିସ କହିଥିବ। ସିଏ କଣ କହୁଛନ୍ତି? ସେ କାହାକୁ କିଛି ସନ୍ଦେହ କରୁଛନ୍ତି କି? ତାଙ୍କର କାହା ସହିତ କିଛି ଶତ୍ରୁତା ରହିଥିଲା କି? କାରଣ ତାଙ୍କର ମ୍ୟାନେଜରଙ୍କର କାର ମଧ୍ୟ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତମାନେ, ଟଙ୍କା ଲୁଟି ନେଇଛନ୍ତି, ସିଏ କାହାକୁ ସନ୍ଦେହ କରୁଛନ୍ତି କି?
ଦେଖନ୍ତୁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ। ଯେହେତୁ ଯିଏ ରହିଛନ୍ତି ଅକ୍ଷୟ ଦଳ, ଯିଏ ମ୍ୟାନେଜର ଥିଲେ, ସେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ପ୍ରଥମେ ବୁର୍ଲା ମେଡିକାଲକୁ, ସ୍ଥାନୀୟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେଠୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବା ପରେ ବୁର୍ଲା ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଘଟଣାର ତଦନ୍ତ ଜାରି ରହିଛି। ତଦନ୍ତ ପରେ ବାସ୍ତବତା କଣ ରହିଛି, କେଉଁ କାରଣ ପାଇଁ ଏଡେ ବଡ କାଣ୍ଡ ଭିଆଇଗଲା ଏବଂ ଯୋଉ କଥା କୁହାଯାଉଛି ଆଲମିରା ଫ୍ୟାକ୍ଟ୍ରି, ଯଦି ଦେଖିବେ ଆଲମିରା ଫ୍ୟାକ୍ଟ୍ରିରେ ମଧ୍ୟ ବିଭିନ୍ନ ଆସବାବ ଯୋଉ ରହିଛି ବା ବିଭିନ୍ନ ନୂଆ ଆଲମିରା ଗୁଡିକ ସବୁ ମଧ୍ୟ ଭାଙ୍ଗି ଦିଆଯାଇଛି ଏବଂ ମୋଟରସାଇକେଲ କଥା କହିବା ଯଦି 3 4ଟି
ମୋଟରସାଇକେଲ ସବୁ କିଛି ସ୍ପଷ୍ଟ ଜଣାପଡିବ ଯେ କେଉଁମାନେ ରହିଥିଲେ ଏଇ ଦୁର୍ବୃତ୍ତ। ଯେଭଳି ଭାବେ ମ୍ୟାନେଜରଙ୍କୁ ଆକ୍ରମଣ କରି ତାଙ୍କୁ 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି, ତା ସହିତ ଯେଭଳି ଭାବେ ତାଙ୍କ କାର ମଧ୍ୟ ଭାଙ୍ଗି ଦେଇଛନ୍ତି, ତେଣୁ ତଦନ୍ତ ପରେ ହିଁ ସବୁକିଛି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ। ବ୍ୟୋମକେଶ ରହିଥିଲା ଆମ ପ୍ରତିନିଧି, ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।